ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦେଖୁନ୍ କେନ୍ତା ଜଙ୍ଗଲ ଜାଗା ଏ ପୁରା। ଦେଖୁନ୍ ବାବୁ ଆଜ୍ଞା ବି। ଆଉ ଆମେ ଚାର୍ ଗଛ ଗୁଟେ ଦେଖିଲୁ ଯେ ଗାଡ଼ି ସେନୁ ଅଟକେଇକିରି ଦେଖୁନ୍, ମାନେ ଅଟକନ୍ ଅଟକନ୍ ସେତ୍କି ଦୂର ପଲେଇ ଯାଇଛେ ଆମର ଗାଡ଼ିଟା। ଆଉ ଇନ ଚାର୍ ଗଛ ଅଛି, ଦେଖୁନ୍ କେତେ ଚାର୍ ଫଲିଛି, କେତେ ଚାର୍ ପୁରା ଗଛଟାର ଫୁଲ କେତେ ନି କେତେ ଅଛି ଦେଖୁଥିବେ। ନିହା ପାଚେ, କଞ୍ଚା ହେଇଛେ, ବାକି କଷି ହେଇଛେ, ପାଚିଲେ ଭଲ ଲାଗ୍ସି। ବାକି ଗଛେ ବହୁତଟେ ଅଛି, କେତେଟେ ଅଛି, ବଉଲ ବି ଚାର୍ ବି ତାର ସାଙ୍ଗେ ଆଉ ବହୁତ ଅଛି, ଦେଖୁଥିବେ। ମଜା ଲାଗ୍ସି ଏନ୍ତା ଜଙ୍ଗଲ ଜାଗାରେ, ଆଉ ବହୁତ ଭଲ ଲାଗୁଛି ଜଙ୍ଗଲରେ ଦେଖୁନ୍।
ନେବା ତାହେଲେ ଭାଙ୍ଗିଦେବି।
ଆଉ ଏଇଟା ଦେଖୁନ୍, ଆମେ ଜଙ୍ଗଲରେ ଥିଲୁ। ଜଙ୍ଗଲରେ ଥିଲୁ ବେଲେ ଆସିଲା ବେଲେ ବାଟନେ ଜଙ୍ଗଲ ପଡ଼ିଥିଲା।
ଚାର୍। ହଁ, ଗୋଟେ ବି ଚାର ଗଛ।
ଆଉ ଏଇଟା ଆପା ଘରନୁ ଆଇଲା ଦିନର ଭିଡ଼ିଓ ଏ। ଆଉ ହେଦିନ ଆସିଲା ବେଲେ ଏଇଟା ସୋନପୁର ଯେନ୍ ଆମର୍
ଏଟା ବି ଅଛି ଯେ ଏଟା ପୁରା ପାଖକୁ ଅଛି, ସାଇଡରେ।
କାଇଁ ଛକଟାକେ ଭୁଲି ଯାଏସି ମୁଇଁ, ଅର୍ଜୁନପୁର ଛକ। ଅର୍ଜୁନପୁର ଛକରୁ ମାନେ ହେନୁ ଇଆଡ଼କେ ଟିକେ ଆସିଲେ ନି କେଁ ଆମର୍ ସୋନପୁର ରାସ୍ତାରେ ଯେନ୍, ଆଉ ହେନ ଜଙ୍ଗଲ ଟିକେ ଅଛେ, ବହୁତ ବଡ଼ ଜଙ୍ଗଲଟେ ଅଛେ ବାକି ବୋଲେ ସେନୁ ଏଇଟା ଭିଡ଼ିଓ ଟିକେ ମୁଇଁ କଲି।
କେତେ ଚାର ବୋଲିছে ଦେଖ। ୱାଓ, ଦେଖ କେତେ ଚାର।
ଆଉ ବାଟେ ବାଟେ ପୁରା ଚାର୍ ଗଛ ମାନେ ଥିଲା, ଆଉ ଚାର୍ ବହୁତଟେ ଫଲିଥିଲା, ଦେଖିବେ ଆପଣମାନେ। ଆଉ ଦେଖୁନ୍ କେତେ ଚାର୍ ଫଲିଥିଲା ଯେ।
ଆଚ୍ଛା, ଚାର कितना फला है रे ଚାର।
ଆଉ ଆଜ୍ଞାକେ ମୁଇଁ ଅଟକୁ ଅଟକୁ ଚାର୍ ଅଛି ଆଉ ସୁଟିଂ କର୍ମା ବୋଇଲି। ଆଉ ଏଇଟା ତ ଜାଣିଥିବେ, ଚାର୍ ଆଉ ମହୁଲ ଆଉ ଆମ୍, ମାନେ ଆମ୍ କଷି ଆଉ ଫଲସା ଫୁଲ୍ ଭୋଗ ଲଗାସନ୍ ଏନ୍ତା ପୁନି ଦିନେ।
ହଁ, ପର୍ସ ଧର, ପର୍ସ ଧର, ପର୍ସ ଧର।
ଆଉ ଆଜି ହଉଛେ ମାନେ ଫଗୁନ୍ ପୁନି, ଯେନ୍ଟାକି ଭୋଗ ଲଗାସନ୍ ଏନ୍ତା ପୁନି ଦିନ ଆଜି।
କି ତୁ କିଛି ଧରିଛ ତ
ଆଉ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ସମସ୍ତେ ଭଲରେ ରଙ୍ଗ ଖେଲବେ, ମାନେ ଭଲସେ ମାନିଥିବେ ବୋଲି ଆଶା କରୁଛେଁ। ମାନେ ଏଇଟା ଆମର୍ ଗୁଡ଼ି ଖାଇଟା, ଆଉ ସମସ୍ତେ ଭଲସେ ହୋଲି ମାନବେ, ଯେନ୍ଟାକି ମାନେ ନିଜେ ସତର୍କରେ, ଆଉ ଯେନ୍ଟା ବି ଖେଲବେ ନିଜେ ଫଗୁ ରଙ୍ଗ ଖେଲବେ, ଇଆଡ଼ୁ ସିଆଡ଼ୁ ଫାଲତୁ ରଙ୍ଗ ମାନେ ନାଇଁ ଖେଲବେ।
ନେ ଲେଗେ ତୋର ବାପା।
ଆଉ ଭଲସେ ରଙ୍ଗ ଖେଲିକିରି ଭଲସେ ହୋଲିଟା ମାନବେ ଆଉ ସମସ୍ତେ, ଆଉ ଭଲ୍ ଲାଗ୍ବା, ଆମର୍ ଦେହ ଲାଗି ବି ଭଲ୍ ଏ। ଆଉ ଇଆଡ଼ୁ ସିଆଡ଼ୁ ରଙ୍ଗ ମାନେ ଖେଲ୍ମା ବେଲେ ଭଲ୍ ନାଇଁ, ଆପଣମାନେ ବି ଜାଣିଥିବେ। ଇଟା ମହୁଲ ଗଛ ଏ। ଆଉ ଦେଖୁନ୍, ମୁଇଁ ମହୁଲ ଗଛର ସେ ଫୁଲ୍ ଟାଇପ୍ର ଥିଲା, ଗୋଟେ ମାଟିଆ ମାଟିଆ ଟାଇପ୍ର ଯେ ମୁଇଁ ଟିକେ ଦେଖେଇ ଦେଇଛେ। ଏଟା ଦିଶବାର୍ନି, ବାକି ମୁଇଁ ଜୁମ୍ କରିଥିଲେ ହେଇଥିତା, ନାଇଁ କରିନୁ। ଆଉ ଫଲସା ଫୁଲ୍ ବି ଦେଖାସି, ଫଲସା ଫୁଲ୍ ଆଉ ଏଇଟା କରି। ଆଉ ଆମ୍ ଗଛଟେ ପାଖେ ଥିସି, ବାକି ସେଠି ଆମ୍ ନି ଫଲିଥାଏ, ହେଲେ ବି ମୁଇଁ ଟିକେ ଦେଖେଇ ଦେସି ଆପଣମାନଙ୍କୁ। ଆଉ ଦେଖୁନ୍, ଆଉ ଭଲସେ ଖେଲବେ, ହେଥିର୍ଲାଗି କହୁଛେଁ ଆପଣମାନେ ଯେନ୍ମାନେ ବି ରଙ୍ଗ ଖେଲସନ୍। ମୁଇଁ ତ କେବେ ଖେଲେନି ହେନ୍ତି, ଯେନ୍ଟା ମାଇନର୍ କିଏ ଗୋଟେ ମଖେଇ ଦେସନ୍ ଟିକେ ଫଗୁ ଫୁଗା ଯେନ୍ଟା, ହେତ୍କି ଏନ ମୁଇଁ ବେଶୀ ରଙ୍ଗ ରୁଙ୍ଗା ନାଇଁ ଖେଲେ, ଆଉ ମୋର୍ ସ୍କିନ୍ରେ ପ୍ରୋବ୍ଲେମ୍ ହେଇଯାଏସି, ହେଥିର୍ଲାଗି। ବାକି ନାଇଁ ମାନିକିରି ଯେନ୍ମାନେ ମଖେଇ ଦେସନ୍, କାଁ କର୍ମା। ଇଟା ଫଲସା ଫୁଲ୍ ଏ, ଦେଖୁନ୍, ଇଟା ଭୋଗ ଲଗାଲେ ହେଦିନ ମଖାସନ୍ ମହାପୁରୁକେ। ଇ ଫୁଲ୍ ନା ଦିନେ ନ ପୂଜା ହେସି, ଖାଲି ଏନ୍ତା ଗୁଣିଖେଇ ଦିନ ହେସି, ବାକି ଦିନ ନାଇଁ ପୂଜା ହୁଏ। ବାକି ସୁନ୍ଦର ଦିଶୁଥିସି ଫୁଲ୍ଟା। ଆଉ କହେସନ୍ ପରେ ଯେନ୍ ମାନେ କିଛି କାମ୍ କବାର୍ କରି ନାଇଁ ପାରୁଥିବେ, ସୁନ୍ଦର ଦିଶେ, ତାକେ ଫଲସା ଫୁଲ୍ ବୋଲି ନାଁ ଦେସନ୍। ଆଉ ଫଲସା ଫୁଲ୍ ଯେନ୍ତା ଦିଶୁଥିସି ସୁନ୍ଦର, କିଛି କାମରେ ନାଇଁ ବୋଲସନ୍, ତାକେ ହେନ୍ତା ବୋଲି ବି କହେସନ୍। ଦେଖୁନ୍, ଆଉ ଆଜ୍ଞା ତ ସବୁବେଲେ କହେସନ୍ ମତେ, ତମେ ଖାଲି ଫଲସା ଫୁଲ୍ ବାଗି ସୁନ୍ଦର ହେନ, ଆଉ କାମ୍ ବୁତାରେ କିଛି କରି ନାଇଁ ପାର ବୋଲଥିସନ୍ ମତେ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଆଉ ଫଲସା ଫୁଲ୍ ଫୁଟିଥିବା ନା ବହୁତ ସୁନ୍ଦର ଦିଶୁଥିସି, ଦେଖିବେ ଗଛଟା ପୁରା। ଆଉ ଏଇଟା କମ୍ କମ୍ ଫୁଟିଛେ, ବେଶୀ ଫୁଟିଲେ ଆଉ ସୁନ୍ଦର ଦିଶସି। ଗଛେ ପୁରା ଭରିକିନା ଫୁଟି ଯାଏସି କିନି, ପତର୍ ନାଇଁ ଥାଏ, ଭଲ୍ ଦିଶସି।
ଏବେ ଦେଖୁନ୍ ଆଉ ଗୋଟେ ଗଛ, ଆଉ ଏଇଟା କଣ୍ଠ କୋଇଲି ଗଛ ନା, ଏଥି ବି ଫଲସି କଲା କଲା ଏନ୍ତା ଛୋଟିଆ ଚାର ଭଳିଆ ଫଲ ଫଲସି, ଆଉ ଏଥିରେ କଣ୍ଠ କୋଇଲି କହେସନ୍।
ଆଉ ଏଇଟା କଣ୍ଠ କୋଇଲି ଗଛ ଥିଲା। ଆଉ ମୁଇଁ ସିଆଡ଼ୁ ବ୍ୟାକ୍ ସାଉଣ୍ଡ ମାନେ ନାଇଁ କାଟି, ଆପଣମାନେ ଶୁନବେ ସିଆଡ଼େ ଯେନ୍ଟା ବି କହିଛେଁ ମୁଇଁ, ଆଉ କହୁଥିଲି କିନି, ସେଥିର୍ଲାଗି ବ୍ୟାକ୍ ସାଉଣ୍ଡ ନାଇଁ କାଟି।
ଦେଖୁନ୍
ଆଉ ଇଆଡ଼ୁ ଟିକେ ଟିକେ କହିଦଉଛେଁ, ଫେର୍ ବି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି।
ଆଉ ଏଇଟା ଚାର କେଡ଼େ ସୁନ୍ଦର ଫଲିଛେ, ବହୁତ ବଢିଆ ଲାଗ୍ସି ନା।
ଆଉ ଚାର୍ ଯେନ୍ତା ଛୋଟ ଛୋଟଟା କିନି, କଣ୍ଠ କୋଇଲି ବି ଛୋଟ ଛୋଟ, ବାକି ଚାର୍ ଟିକେ ଚେପ୍ଟା ଚେପ୍ଟା ଥିସି।
ଚାର ପାଚିଥିବା ତା ଟେଷ୍ଟ ତ କହିଲେ ନି ସରେ, ଯେତେ ମିଠା ଲାଗ୍ସି।
ଆଉ କଣ୍ଠ କୋଇଲିଟା କିନି ପୁରା ଗୋଲ ଗୋଲ ଥିସି। ଆଉ କଣ୍ଠ କୋଇଲି ବି ଖଟା ଖଟା ଲାଗ୍ସି, ଖଟା ମିଠା ଖଟା ମିଠା ଭଲ୍ ଲାଗ୍ସି। ବାକି ସେମ୍ ଏ ହେ ଗ୍ରୀନ୍ କଲର୍ ବାଗି ଫଲ୍ସି, ଆଉ ଯେତେବେଲେ ପାଚି ଯାଏସି ହେଇ କଲା କଲା ହେଇଯାଏସି ଚାର୍ ଭଲିଆ, ଭଲ୍ ଲାଗ୍ସି।
ହୁଁ, ନିଏ ବତେଇ ମଞ୍ଜି ନିଏ ବତେଇ ପସନ୍ଦ କଲା ଲାଗୁଛି।
ଆଉ ଯେତେ ହେଲେ ବି ଜଙ୍ଗଲର ଫଲ୍ ଅଲଗା ଏ, ଏଥି ସାର୍ ଉଷ କିଛି ନାଇଁ। ଆମର୍ ଇ ଅଙ୍ଗୁର, ସେଓ, ସନ୍ତରା ଏଇ ଜିନିଷ୍ ମାନଙ୍କୁ ସାର୍ ସୁରା ହେଲେ ପଡୁଥିବା, ଉଷ ସ୍ପ୍ରେ କରୁଥିବେ, ଏଥି କିଛି ନାଇଁ।
ନେଚୁରାଲ୍ ଜିନିଷ୍ ଯେନ୍ଟାକି କହେସନ୍, ବୁଝିଲେ କିନି, ଭଲ୍ଟା ଏ। ଆଉ ଆଗ୍କେ ଆଗ୍କେ ଦେଖ୍ବେ, ମୁଇଁ ଶାଗ୍ ପତର୍ ଯେନ୍ଟା ବି ଦେଖେଇଛେଁ, ବାଟେ ଦେଖିଛେଁ, ଦେଇଛେଁ। ଆଉ ଆଜି ଫେର୍ ଆମେ ଗାଁ ଯାଉଛୁଁ, ବାହାରୁଛୁଁ ଇଟା। ଫେର୍ ଜାଣା ହେବା ମୁଇଁ ଆପଣମାନଙ୍କୁ ସେଠାନେ ଗଲେ ଝି ଘର୍ ଯାଉଛୁଁ ଇଟା। ଝି ଘର୍ନ କାଣା କାଣା ହେବା ଏଇ ସୁଟିଂ କରିକିରି ଫେର୍ ଆପଣମାନଙ୍କୁ ଦେଖାମି ବି। ଆଉ ଦେଖୁନ୍, ବାବୁ ତୁଲେଇ ବୋଲୁଥିଲା ଏଇଟା ଚାର୍, ଆଉ ବାପା ତୁଲି ଦିଅନ ବୋଲୁଥିଲା, ଅରଷ୍ଟି କରୁଥିଲା। ବାକି ଚାର୍ ନାଇଁ ଛିନବୁ, ନାଇଁ ତୁଲନ୍ ବୋଲି ଅରଷ୍ଟି କଲା ବେଲେ ଆଉ ନାଇଁ ଛିନଲେ ବି ଛୁଆମାନଙ୍କର ତ ଅରଷ୍ଟି ଜାଣିଥିବେ, ହଉ ଟିକେ ଧରିତା ହେଲେ ବୋଇଲୁ। ଆଉ ଯେନ୍ତା ହେଲେ ବି ତ ଆମ୍କେ ଭୋଗ ଲଗାବା ଲାଗି ବି ଆନବାର୍ ଥିଲା ନା। ଆଉ ବେଲେ ଆମେ ବି ହେଟା ହେନୁ ତୁଲି ପକାଲୁ ଟିକେ ଏଟା। ଆଉ ଦେଖୁନ୍, ବାଟେ ଏଇଟା ଫେର୍ ଆଇଲା ବେଲେ ଟିକେ ଇଆଡ଼କେ ଆଇଲା ବେଲେ ଫେର୍ ଅଟକିଲୁ ଏଇଟା। ଆଉ ବାଟେ ହେଦିନ ବାକି ଆମେ ଅଟକି ଅଟକି ଆଇଲୁ। ଆଉ ଏଇଠାନେ ଟିକେ ବ୍ୟାକ୍ ସାଉଣ୍ଡ ବି ଶୁଭୁଥିବା, ଆମର ଆଜ୍ଞା ରଡ଼ୁଛନ୍ ସିଆଡ଼େ। ଆଉ ବାବୁ ଲାଗି, ବାବୁ ମୋବାଇଲ ଦେଖୁଛେ କାଁ କାଣା ବେଲେ ତାର୍ନେ ରଡ଼ୁଛନ୍, ଟିକେ ବ୍ୟାକ୍ ସାଉଣ୍ଡ ଶୁଭୁଥିବା ବି ଆପଣମାନଙ୍କୁ, ଆଉ ଟିକେ ମାଫ କରିବେ। ଦେଖୁନ୍, ବାବୁ ଚାର୍ ଧରିଛେ ଏଟା ତୁଲେଇ ବାଲା। ଆଉ
ଆଉ ଦେଖୁନ୍।
କେତେ ସୁନ୍ଦର ଦିଶୁଛେ ନା ଜଙ୍ଗଲ, ଦେଖୁନ୍ ଏଇଟା।
ଆଉ ଏଇଟା ବଲବଦ୍ରିଆ ଶାଗ।
ଏଇ ବଲବଦ୍ରିଆ ଶାଗ ଯେନ୍। ଆଉ ଶୁନବେ, ମୁଇଁ କହିଛେ, କାଣା କହିମି,
ମାନେ ପତର ନାଇଁ ଟିପି ଟିପିଟା, କଲି କଲିଟା ଟିପି ଟିପି ଯେନ୍ ଥିସି, ଆଉ ଏଟା ରାନ୍ଧଲେ ଭଲ୍ ଲାଗ୍ସି। ଆଉ ବଲବଦ୍ରିଆ ଏପରି ଏଟା ବଲବଦ୍ରିଆ କାଣା ବଲବଦ୍ରିଆ।
କେନ୍ ମାନେ ଖାଇଛନ୍ ଯେ ବି
ଆଉ ଏଇଟା ପିଆଜ ବରି ଲଗେଇକିନା ରାନ୍ଧବେ ନା, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ଦିହ ଲାଗି ଭିଟାମିନ୍ ବି ଏ। ଆଉ କାଣା?
ଆମେ ବହୁତ ମଜା କରତେ ଲାଗୁଥିଲୁ। ଆଉ ବି ଯାଉଛୁଁ, ବାହାରମୁ ଏଇଟା ଇହାଦେ। ମୁଇଁ ଏଇଟା 1 ବାଜିଗଲାନ, ଭଏସ୍ ଓଭର୍ ଦଉଛେଁ। ଦୁଇପହରେ ଆଜି ଗୋଟେ ଭିଡ଼ିଓ ଏଇଟା ଅପଲୋଡ଼ କରମି ଆଉ ଯିମି ଇହାଦେ। ଆଉ ଗଲେ ତ ସେନ ଫେର୍ ଆଉ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରେ।
ଦେଖୁଥିବେ ରୋଡ ପଏଣ୍ଟରେ ପୁରା। ଆଉ ମୁଇଁ ନେବା କହୁଛେ ଆଜ୍ଞା କି ନାଇଁ ବୋଲୁଛନ୍।
ବାବୁ ଦେଖୁନ୍, ଏଇଟା ଉଲେଇଛେ।
ଦେଖୁନ୍, ଆଉ ଖାଇବେ ଚାର୍ ଖାଇବେ।
ଚାର୍ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍ ବୋଲି।
ଭଲ୍ ଲାଗ୍ସି, ମୁଇଁ ଖାଇଛେ ଏଇ ଶାଗଟା, ମତେ ଭଲ୍ ଲାଗ୍ସି। ବାକି ତାର୍ ଫୁଲ୍ ଦେଖୁନ୍, ଫୁଲ୍ ପାଖକୁ ଦେଖେଇ ଦଉଛେଁ ଯେ ଏଇଟା ତାର୍ ଫୁଲ୍ ହେ ବଲବଦ୍ରିଆର। ଆଉ ଠିକ୍ ଅଛି, ମୁଇଁ ବ୍ୟାକ୍ କରିକିରି ବି ଦେଖେଇ ଦଉଛେଁ ଆପଣଙ୍କୁ ଟିକେ।
ଏଟା ବ୍ୟାକ୍ କରିକିରି କ୍ୟାମେରା ଦେଖେଇଦେଲି ମୁଇଁ, ଗଛ୍ ପୁରା ଦେଖେଇଦେଲି। ଗଛ୍ ନୁହେଁ, ଏଟା ଲହ ଟାଇପ୍ର ଲମିଛେ ଏଥି ଗଛରେ। ଆଉ ହେନ୍ତା ଲହ ଟାଇପ୍ର ହେସି ବୋଧେ। ଆଉ ବହୁତଟା ଥିଲା ହେନ୍ତା ବଲବଦ୍ରିଆ ଏଇଟା।
ନାଇଁ, ମାନେ ଗଛ୍ ଟାଇପ୍ର।
ଆଉ ଏଥି ଗୋଟେ ଫଲ୍ଟେ ବି ଫଲସି ବୋଧେ, ମୁଇଁ ତ ଜାନିନି, ଫଲ୍ ଦେଖିନି କେବେ। ଇତାର୍ ଫଲ୍ ବି ଭାଜିକିରି ଖାଏସନ୍ ବୋଧେ, ଲେମ୍ବୁ ଟାଇପ୍ର ହେସି। ଏଇଟା ଶାଗ୍ ଥିଲା।
ଆମକୁ ସବେ ନି ଦେଖିବେ କେଁ?
ଆଉ ଏଇଟା ସବୁ ସେ ଆମର୍ ରେଙ୍ଗାଲ ଗଛ ମାନେ ବି ଥିଲା, ଯେନ୍ଟା କି ଧୂପ୍ ବାହାରସି, ଯେନ୍ ଅଠାର ମାନେ ଧୂପ୍ ବନା ହେସି ଯେନ୍ ରେଙ୍ଗାଲ ଅଠାରୁ ଧୂପ୍, ସେଇ ଗଛ ମାନେ ଥିଲା ଏଟା। ଆଉ ବଡ଼ ବଡ଼ ଗଛ ଥିଲା ସବୁ। ଦେଖୁନ୍, ରେଙ୍ଗାଲ ଗଛ କେତେ ବଡ଼ ବଡ଼ ହେଇଛେ। ଆଉ ସବୁ ଜଙ୍ଗଲ ହେଇକିନି ହେଥିର୍ ଲାଗି।
ନାଇଁ, ଧୂପ୍, ହଁ, ସେ ଅଠା ମାନେ କାଣା ଯେ ଧୂପ୍, ହଁ, ଅଠା।
ଦେଖୁନ୍, କେଡ଼େ ବଡ଼ ବଡ଼ ଜଙ୍ଗଲ, ବଡ଼ ବଡ଼ ଗଛ।
ଗୁଣା ତାର୍ ମାନେ ଧୂପ୍ ବନାସନ୍।
ଆଉ ଏନ୍ତା ଜଙ୍ଗଲ ମାନେ ଦେଖିଲେ କିନି ମତେ ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଯେବେ ଗଲେ ଆଇଲେ କିନି ଜଙ୍ଗଲ ନେ ଟିକେ ଅଟକି ପକାସି। ଆଉ ଯେନ୍ ଗଛ ବି ଦେଖ୍ସି, ଟିକେ ଚିହ୍ନଲା ଜାନଲା ଗଛ ବାଗି ହେଲେ ଟିକେ ଭିଡ଼ିଓ ବି କରି ପକାସି। ଆଜି ମୋର୍ ତଣ୍ଟି ଟିକେ ବସଲା ବସଲା ଶୁଭୁଥିବା ଆପଣଙ୍କୁ। ଦେଖୁନ୍ ସିନ୍ ଦେଖୁନ୍ ଖାଲି, ମୋର୍ ବ୍ୟାକ୍ ସାଇଡ଼୍ର ସିନ୍ ଖାଲି ଦେଖୁନ୍, ମସ୍ତ ସିନ୍ ପୁରା। ୱାଓ, ବଢ଼ିଆ ଦିଶୁଛେ ପୁରା, ଦେଖୁଥିବେ। ଆଉ
ୱାଓ, ସିନ୍ କେରେ।
ଫ୍ରିଜ୍ର ପାଏନ୍ ପୁନା ପିଇବାର୍ ଲାଗି ଏନ୍ତା ଲାଗୁଛେ ମୋର୍ ତଣ୍ଟିଟା।
ଦିଶୁଛେ ଖାଲି।
ଦେଖୁନ୍ କେନ୍ତା ଦିଶୁଛେ ଖାଲି।
ବଢ଼ିଆ ଦିଶୁଛେ।
ଖାଲି ଦିନ ଯାକର ଭିଡ଼ିଓ ବନଉଥିତି, ଫଟୋ ହଉଥିତି ବାଗି ଲାଗୁଥିଲା ହେନ। ହେନ୍ତା ହେଇଛେ ଏ ଜାଗାଟା। ଦେଖୁନ୍ କେତେ ମସ୍ତ ହେଇଛେ। ଆଉ ଏନ୍ତା ଯିବେ ଆଇବେ ବେଲେ ବାଟେ କିନି ଏନ୍ତା ଜଙ୍ଗଲ ପଡ଼େ, ବହୁତ ଭଲ୍ ଲାଗ୍ସି। ଏଇଟା ପଲେଇ ଆଇଲୁ ଆମେ ସୋନପୁର ଛକ୍କେ। ଆଉ ସୋନପୁର ଛକେ ଏଇଟା କିନି ଆମେ ନାସ୍ତା ଟିକେ ଫେର୍ ଖାଇଲୁ। ଆଉ ଇଟଲି, ବରା ଏନ୍ତା ଜିନିଷ୍ ମାନେ ଯେ ଯେନ୍ଟା ଖାଇଲୁ, ଟିକେ ଟିକେ ଖାଇଲୁ। ଆଉ ହେନୁ ଫେର୍ ଖାଇକିନା ଆର୍ କାହିଁ ନି ଅଟକୁ, ପଲେଇ ଆଏସୁଁ ସିଧା ମେଟାକାନି ନ ଅଟକିସୁଁ। ଦେଖିବେ ମେଟାକାନିରଟା ବି ମୁଇଁ ମନ୍ଦିର୍ ତ ନାଇଁ ଯାଇ, ଆଉ ମେଟାକାନିର ବି ମୁଇଁ ଦେଇ ଦେଇଛେଁ ଟିକେ, ନାଇଁ ଯାଇନ ମନ୍ଦିର୍ ମୁଇଁ। ଆଉ ଜାନୁଛନ୍ ହେଟା କାଣା କହେମି ଅସୁବିଧା।
ଆଉ ହେଥିର୍ଲାଗି ମୁଇଁ ମନ୍ଦିର୍ ନାଇଁ ଯାଇ। ଆଜ୍ଞା ଯାଇଥିଲେ ଦର୍ଶନ କରି, ମୁଇଁ ନାଇଁ ଯାଇନ। ଆଉ ଏଇଟା ସୋନପୁର ବ୍ରିଜ୍। ଆଉ ଫେର୍ ଆଇଲା ବେଲେ ବ୍ରିଜ୍ ଟିକେ ବି ଦେଖେଇ ଦେଇଛେଁ ମୁଇଁ। ଗଲାବେଲେ ତ ଦେଖେଇଥିଲି ସେ ଭିଡ଼ିଓରେ ଯେନ୍, ଇତି ଫେର୍ ଟିକେ ଦେଇ ଦେଇଛେଁ ଆପଣମାନେ ଦେଖିବେ ବୋଲି। ଆଉ ଭଲ୍ ଲାଗ୍ସି। ନଦୀ ଦେଖୁନ୍, ପୁରା ଶୁଖା ହେଇଯାଇଛେ। ଆଉ ମହାନଦୀ ବ୍ରିଜ୍ ପୁରା ଶୁଖା ହେଇଛେ ନା, ଆଉ ପଥର ମାନେ ଖାଲି ଆବଡ଼ୋ ଖାବଡ଼ୋ ଦିଶୁଛେ ନ, କଲିଆ କଲିଆଟା। ଆଉ ଯେନ ଟିକେ ଟିକେ ପାନି ଅଛେ, ସବୁ ଜାଗାରେ ନାଇଁନ, ଗୋଟେ ଗୋଟେ ଜାଗା ପାନି ଅଛେ। ଆଉ ଏଇଟା ଦେଖୁନ୍, ସାମ୍ନା ଆଡ଼ୁ ବି ଟିକେ କରି ପକେଇଛେ। ଆଉ ଏଇଟା କହୁଥିଲି ମୁଇଁ, ଆମର ପଇସା ସରିଲାନ, ଏଥର ଆମେ ଘରକେ ଫିରୁଛୁଁ, ଘରକେ ଯାଉଛୁଁ ବୋଲି କହିତେଲ୍ କହିତେଲ୍ ଆଉଥିଲି ମୁଇଁ ଏଇଟା। ଆଉ ଏଇଟା ଚାଷ୍ ହେଇଛେ ଦେଖୁନ୍, ଧାନ ଚାଷ୍ ମାନେ ହେଇଛେ। ଏଇଟା ଯେନ୍ ମାନେ ପାନି ଲଗେଇକିରି ଯେନ୍ ଚାଷ୍ ମାନେ କରୁଛନ୍, ନଦୀ ପାନି। ଆଉ ଏଇଟା କହିତେଲ୍ ଆଉଥିଲି ମୁଇଁ, ହେଥିର୍ଲାଗି ଆମେ ଘରକେ ପ୍ୟାକ୍ କରୁଛୁଁ ବୋଲି। ଆଉ ଆପଣମାନେ ବ୍ୟାକ୍ ସାଉଣ୍ଡ କେନ୍ତା ଶୁଭୁଛେ ବୋଲବେ, ମୁଇଁ ବ୍ୟାକ୍ ସାଉଣ୍ଡ ନାଇଁ କାଟି, ବାର ବାର କହୁଛେଁ ଆପଣମାନଙ୍କୁ ବି, ବ୍ୟାକ୍ ସାଉଣ୍ଡ ନାଇଁ କାଟି। ଆଉ ବ୍ୟାକ୍ ସାଉଣ୍ଡରେ ବି ମୁଇଁ କିଛି କିଛି କଥା କହିଛେଁ, ସେଥିର୍ଲାଗି ନାଇଁ କାଟି। ଆଉ ଇଆଡ଼ୁ ବି ଟିକେ ଟିକେ ପଦେ ପଦେ କହିଦଉଛେଁ, ଯେନ୍ଟାକି ଆପଣମାନଙ୍କୁ ସିଆଡ଼େ ଯେନ୍ଟା ମୁଇଁ ନାଇଁ କହିଥିମି, ଇଆଡ଼େ ଜାନି ପକାବେ। ଇଟା ଆମର୍ ସୂର୍ଯ୍ୟମୁଖୀ ଫୁଲ୍ ଫୁଟିଥିଲା ହେନ, ହେ ୟେଲୋ ୟେଲୋ ଦିଶୁଛେ ଯେନ୍। ଆଉ ଦେଖୁନ୍, ଟିକେ ଦେଖେଇ ଦେଇଛେଁ, ଗାଡ଼ି ସ୍ପିଡ଼ ଥିଲେ କେତେ ହେଲେ ଇଏ କରିବେ, ହେନ୍ତା ହେସି। ଆଉ ଏଇଟା ଦେଖୁନ୍, ଜଙ୍ଗଲ ଫେର୍ ପଲେଇ ଆସିଲା ମେଟାକାନି ମନ୍ଦିର ପାଖ୍କେ। ଆଉ ଇ ରୋଡ଼େ ନା ବହୁତ ଜଙ୍ଗଲ ଅଛି ବାକି। ହଁ, ଏଇଟା ମେଟାକାନି ମନ୍ଦିର ପାଖ୍କେ ଆସିଥିଲି ନ ବେଲେ ମୁଇଁ ଟିକେ ଆଗରୁ ଏଇଟା କ୍ୟାମେରା ଅନ୍ କରସିଁ ବୋଇଲି, ଆଉ କରିଥିଲି, କାଏଁଯେ କି ଜାନି ନାଇଁ ହୁଏ ନା, କ୍ୟାମେରା ଅନ୍ କରୁନ୍ କରୁନ୍ କିନି ମନ୍ଦିର ପଲେଇ ଯାଏସି, ହେଥିର୍ଲାଗି ମୁଇଁ ତାର୍ ଆଗରୁ କ୍ୟାମେରା ଅନ୍ କରିକି ଧରିଥିଲି। ଆଉ ଦେଖୁନ୍, କେଡ଼େ କେଡ଼େ ଗାଡ଼ି ମାନେ ବି ଯାଉଛେ ପୁରା। ଏନ୍ତା ଗାଡ଼ି ମାନେ ଯାଉଥିଲେ ପୁରା ଧକ୍ ଧକେଇ ଯାଏସି ଜୀବନଟା ପାଖକୁ ପଲେଇ ଗଲେ, ଆଉ ଧକ୍ ଧକ୍ କରି ପକାସି। ଆଉ ମନ୍ଦିର୍, ଯେନ୍ମାନେ ମେଟାକାନି ମନ୍ଦିର୍ ଆଇଛନ୍ ତ ଜାନୁଥିବେ, ଏଇଟା ମୋର୍ ମାମୁଁ ଘର ଗାଁ ଏ। ଇଟା ମାନେ କୁଦମେଡ଼ାଟା ମୋର୍ ମାମୁଁ ଘର ଗାଁ ଏ। ଆଉ କୁଦମେଡ଼ା ପାଖେ ନା ମେଟାକାନି ମନ୍ଦିର୍ ଅଛି, ଆପଣମାନେ ଜାଣିଥିବେ। ଆଉ ଏଇଟା ନା ପାର୍କ ଏ, ମେଟାକାନି ମନ୍ଦିର ଇ ସାଇଡ଼୍ରେ ପାର୍କଟେ ବନିଛେ ଏଇଟା ରୋଡ଼ ପଏଣ୍ଟରେ। ଆଉ ଭଲ୍ ଦିଶୁଛେ, ଏବେ ନୂଆ ନୂଆ ବନିଛେ। ଆଉ ଭିତର ମେଟାକାନି ବି ପାର୍କ ବନିଛେ ଆଉ ବହୁତ ଭଲ୍ ହେଇଛେ। ବାକି ମୁଇଁ ଯେବେ ଯିମି କିନି ନେକ୍ସଟ ଟାଇମ୍ ଭଲ୍ ଥିମି ଯିମି ବେଲେ ମୁଇଁ କରିକିରି ଆପଣମାନଙ୍କୁ ଭିଡ଼ିଓ ଦେଖାମି ଭିତରକେ ଯାଇକିରି ବି। ଆଉ ଏଇଟା ଦେଖୁନ୍, ବାହାର ମେଟାକାନିର ମହାପୁରୁ, ଯେନ୍ଟାକି ମା ମେଟାକାନି ମା। ଆଉ ମା ସମସ୍ତଙ୍କୁ ଭଲରେ ରଖିଥାଉନ୍। ଦେଖୁନ୍, ଏଇଟା ମୋ ଦାଦାର ଦୁକାନକେ ପଲେଇ ଆସ୍ନୁ। ଆଉ ଏଇଟା ମୋ ଦାଦାର ଦୁକାନ ଅଟକିସୁଁ। ଏଇଟା ଦେଖୁନ୍, ଗଲାବେଲେ ବି ମୁଇଁ ଟିକେ ଦେଖେଇଥିଲି, ବାକି ଗଲାବେଲେ ମୋର୍ ପ୍ରମୋଦ ଦାଦା ଥିଲା, ମୋର୍ ସାନ ମାମୁଁର ବଡ଼ ପୁଅ ଥିଲା। ଆଉ ଇହାଦେ ମୋର୍ ସାନ ମାମୁଁର 2 ନମ୍ବର ପୁଅ ଅଛନ୍, ଯେନ୍ଟାକି ମୋର୍ ପ୍ରକାଶ ଦା ଦୁକାନେ। ଆଉ ସକାଳ ଟାଇମ୍ ଥିଲା କିନି ବେଲେ ଦାଦା ସକାଲୁ ଉଠିକିନା ଘରକେ ଯାଇଥିଲା, ଗାଧି ପାଧିକିରି ଫେର୍ ଖାଇ ଖୁଆକିରି ଆଇବାର୍ ଲାଗି। ଆଉ ଇ ଦାଦା ଆସିକିରି ଦୁକାନେ ଏଟା ରହିଦେଇଥିଲା ବେଲେ ମୁଇଁ ଫେର୍ ଭିଡ଼ିଓ ଟିକେ କରିଦେଲି, ଫିର୍ଲା ବେଲେ ଆଉ ଟିକେ ଦେଖେଇ ଦେସି ବେଲି। ଆପଣମାନେ ତ ସବୁବେଲେ ଯାଉଛନ୍ ମେଟାକାନି ମନ୍ଦିର, ଆପଣମାନେ ସବୁବେଲେ ଦେଖୁଥିବେ ଦୁକାନକେ ଯେନ୍ମାନେ ଯାଉଥିବେ ବି ମୋର୍ ଦାଦାମାନଙ୍କୁ। ଆଉ ସବୁ ସାମାନ ମିଲୁଛେ ଦେଖୁନ୍, ଫଟୋନୁ ଘିନୁ ସବୁ ଜିନିଷ୍, ପୂଜାର ଯେତେ ଜିନିଷ୍ ସବୁ ମିଲୁଛେ ତାଙ୍କର୍ନୁ। ଆଉ ଯେନ୍ମାନେ ନାଇଁ ଯାଇ ବି ଯେବେ ଦର୍ଶନ କରି ଯିବେ କିନି, ଇ ମୋର୍ ଦାଦା ଘରର୍ ଦୁକାନକେ ଯିବେ। ଆଉ ଏଇଟା ମୋର୍ ନିଜର୍ ମାମୁଁର୍ ପୁଅ, ବୁଝିଲେ କିନି? ସିଓର ଯିବେ, ଯେନ୍ ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍ ମେଟାକାନି ମନ୍ଦିର ଗଲେ ଇ ଦୁକାନକେ ଯାଇ ଦେଖିବେ। ବହୁତ ଭଲ୍, କଥାବାର୍ତ୍ତା ବି ଭଲ୍ ଲାଗ୍ସନ୍ ମୋର୍ ଦାଦା ମାନେ। ଆଉ ଦେଖୁନ୍, ଆଦିଟା ମୋର୍ ଦାଦା ତେଲ୍ ବି ବିକସନ୍, ତେଲ୍ ବି ଏଟା ଗାଡ଼ିରେ ଭରୁଛନ୍। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ନୂଆ ଅଛନ୍ ବୋଲେ ସିଓର ସବସ୍କ୍ରାଇବ୍ କରିବେ।